ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ନେଇ ବିତର୍କ ଚାଲିଥିବା ବେଳେ ଜଣେ ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କେନ୍ଦୁଝର ଏଡିଜେ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁନୀଲ ନାୟକକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2017ର ଏହି ଘଟଣା ଯେତିକି ହୃଦୟ ବିଦାରକ ଥିଲା, ସେତିକି ଥିଲା ଚାଞ୍ଚଲ୍ୟକର। ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ। ଏହା ଏପରି ଏକ କାହାଣୀ ଯାହାକୁ ଶୁଣିଲେ ଆପଣ ବିଚଳିତ ହୋଇପଡ଼ିବେ। ମଣିଷ କିପରି ପଶୁଠାରୁ ହୀନ ହୋଇଯାଏ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 13 ଜାନୁଆରୀ 2017, କେନ୍ଦୁଝର ଚମ୍ପୁଆ ଥାନାର ଶଶାଙ୍ଗ ଗାଁ। ଅପରାଧୀ ସୁନୀଲ ନାୟକ। ସୁନୀଲ ନାୟକ ଏପରି ଜଣେ ଅପରାଧୀ ଯାହାର ଅପକର୍ମ ସବୁ ସୀମାକୁ ଟପି ଯାଇଥିଲା। ନିଜ ସମ୍ପର୍କୀୟଙ୍କ 3 ବର୍ଷର ଶିଶୁକନ୍ୟା ଉପରେ ପଡ଼ିଥିଲା ତାର ପାପ ଦୃଷ୍ଟି। କୁନି ଝିଅର ବାପା ମା ଘରେ ନଥିବା ବେଳେ ଷଡ଼ଯନ୍ତ୍ର ରଚିଥିଲା ସୈତାନ ସୁନୀଲ। ବୁଲାଇ ନେବା ବାହାନା କରି ସାଇକେଲରେ ବସାଇ ନେଇ ଯାଇଥିଲା କୁନି ଝିଅକୁ। ଏହାପରେ ମିଳିନଥିଲା କୁନି ଝିଅର ଖୋଜ ଖବର।
ଭିକ୍ଟିମ୍ର ବାପା ମା ଘରେ ନଥିଲେ, ସେମାନେ ମାର୍କେଟକୁ ଯାଇଥିଲେ। ଘରେ ଭିକ୍ଟିମ୍ ତାଙ୍କ ଚାକରାଣୀ ସହିତ ଏକା ଥିଲା। ଇଏ ଆସିଲା ପରେ ଭିକ୍ଟିମ୍କୁ ନେଇକିନା ଗଲା ବୁଲେଇବା ପାଇଁ। ଘରୁ ନେଇକିନା ଗଲା, ତାଙ୍କ ଗାଁ ସ୍କୁଲ ପାଖ ପଡ଼ିଆରେ କିଛି ସମୟ ଖେଳେଇଲା।
ନିଜ ଦେହର ଭୋକ ମେଣ୍ଟାଇବା ପରେ ଛାଡ଼ି ଚାଲି ଆସିଥିଲା ସୁନୀଲ। ଜୀବନ କଣ ବୁଝିବା ପୂର୍ବରୁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା ଶିଶୁ କନ୍ୟାର। ଘଟଣାର ପରଦିନ ଶିଶୁଟିର ମୃତଦେହ ମିଳିଥିଲା ଗାଁ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ।
ଖେଳିଲା ପରେ ସେଇଠୁ ସେ ଗଲା। ତାପରଠୁ ଆଉ ଭିକ୍ଟିମ୍କୁ କେହି ଦେଖିନାହାନ୍ତି କିମ୍ବା ପାଇନାହାନ୍ତି। ନେକ୍ସଟ ଡେ ଦିନ 2ଟା ବେଳକୁ ଭିକ୍ଟିମ୍ର ଶବ ସ୍କୁଲର ଆବାଣ୍ଡନ କିଚେନରୁ ମିଳିଲା।
ଝିଅର ବାପାଙ୍କ ଏତଲା ପରେ ତଦନ୍ତ କରି ଚମ୍ପୁଆ ପୋଲିସ ଗିରଫ କରିଥିଲା ସୁନୀଲକୁ। ପକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରିଥିଲା ପୋଲିସ। ସୁନୀଲ ବିରୋଧରେ ଲାଗିଥିଲା ଆଇପିସିର ଧାରା 302, 363, 376, 370, 201 ଭଳି ସଙ୍ଗୀନ ଦଫା। 28 ଜଣଙ୍କ ସାକ୍ଷ୍ୟ ଏବଂ ପ୍ରମାଣ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଏଡିଜେ। ସୁନୀଲକୁ ମିଳିଛି ଫାଶୀ ଦଣ୍ଡ।
28 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ କଲେ।
ମୁଁ ତ ବିନା କାରଣରେ ଆଜ୍ଞା ଫାଶୀ ଶୁଣେଇଦେଲେ।
ଦୋଷ କରିନ?
ଦୋଷ କରିନାହିଁ ଆଜ୍ଞା।
ତାହେଲେ କ'ଣ କରିବ?
ଆଜ୍ଞା, ଆଉ କିଛି କହିବି ଆଉ ଆଜ୍ଞା?
କୁନି ଝିଅକୁ ମିଳିଛି ନ୍ୟାୟ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଯୋଡ଼ାରୁ ମହେଶ୍ୱରଙ୍କ ସହିତ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।